ମଧ୍ୟପ୍ରଦେଶରେ କ୍ଷମତାର ମହାନାଟକ। ହୋଲିରେ କଂଗ୍ରେସ କ୍ଲିନ୍ ବୋଲ୍ଡ। ସମର୍ଥକ ବିଧାୟକଙ୍କୁ ଧରି ଦଳକୁ ବାଇ ବାଇ କହିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। କମଲନାଥଙ୍କୁ ବିତାଡ଼ିତ କରି ଫୁଟାଇ ପାରନ୍ତି କମଳ। ରଙ୍ଗରେ ମିଶିଲା ଲୁହ। ହୋଲି ପାଳନ ବେଳେ ରାଜ୍ୟରେ 13 ମୃତ, 4 ନିଖୋଜ। କାଠଯୋଡ଼ି ଏବଂ ଗୁଣୁପୁର କେନ୍ଦୁଗୁଡ଼ା ଡ୍ୟାମ୍ରେ ବୁଡ଼ି 5 ଜଣଙ୍କର ସଲିଳ ସମାଧି। ଢେଙ୍କାନାଳରେ ଗଛରେ ପିଟି ହୋଇ 3 ଜଣଙ୍କର ମୃତ୍ୟୁ। କଟକ ଏସ୍ସିବି ଏକ୍ସଟେନସନ 6 ଲେନ୍ ବିଶିଷ୍ଟ ରିଂ ରୋଡ ପ୍ରକଳ୍ପ ପରେ ଫୋକସରେ ବସ୍ଷ୍ଟାଣ୍ଡ। ଖାନନଗରରେ 30 ଏକର ଜମିରେ ଠିଆ ହେବ ନୂଆ ବସ୍ ଟର୍ମିନାଲ। ସ୍ଥିତି ପରଖିଲେ 5ଟି ସଚିବ। ରାଜ୍ୟସଭା ପାଇଁ କାଲି ପ୍ରାର୍ଥୀପତ୍ର ଦାଖଲ କରିବେ 4 ବିଜେଡି ପ୍ରାର୍ଥୀ। ରେସ୍ରୁ ଓହରି ସାରିଛନ୍ତି ବିଜେପି ଓ କଂଗ୍ରେସ। ଦୁଇ ଦଳଙ୍କ ସମର୍ଥନ ମାଗିଲେ ସ୍ୱାଧୀନ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଥିବା ମମତା ସାମନ୍ତରାୟ। ଭାରତରେ କାୟା ବିସ୍ତାର କରୁଛି କରୋନା। 12 ଘଣ୍ଟାରେ ଆଉ 9 ଜଣଙ୍କ ରିପୋର୍ଟ ପଜିଟିଭ। 56ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଇରାନରୁ ଏୟାରଲିଫ୍ଟ ହେଲେ 58 ଭାରତୀୟ, ଆହୁରି ଫସିଛନ୍ତି 2000। ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ସେକେଣ୍ଡ ଇନିଂସ ହେବ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଘେରିବାକୁ ବିରୋଧୀ ତୟାର। ଅଯଥା ହଟ୍ଟଗୋଳ ନ କରିବାକୁ ଶାସକ ବିଜେଡିର ପରାମର୍ଶ। ଅଭାବନୀୟ ଘଟଣା। ନବରଙ୍ଗପୁରରେ ମଶାଣିରୁ ମୃତଦେହ ଗାୟବ। କେନ୍ଦୁଝର ଘଟଗାଁରେ ପୁଅକୁ ମାରିଲା ବାପା। ଢାବାରୁ ଖାଇ ଫେରିବା ବାଟରେ ଦୁଇ ସାଙ୍ଗଙ୍କର ମୃତ୍ୟୁ। ଅଶ୍ଳୀଳ ଇଙ୍ଗିତରୁ କଳାହାଣ୍ଡିରେ ଯୁବକଙ୍କୁ ହତ୍ୟା।